କଲମପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ନିର୍ବାଚନ ସମାପନ ହୋଇଥିବା ବେଳେ ଗୁରୁବାର ଦିନ ଉପସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହୋଇଥିଲା। ଏଥିରେ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ମହିଳା ନିର୍ଦ୍ଦେଶିକା ମଞ୍ଜୁକ୍ତା ସାହୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସଭାପତି ଶଙ୍କର୍ଷଣ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ମହେନ୍ଦ୍ରନାଥ ସାହୁ, ବିପିନ ପ୍ରଧାନୀ, ପୀତବାସ ସାହୁ, ଭବାନୀ ଶଙ୍କର ବେହେରା, ସଞ୍ଜୟ ସାହୁ ସମେତ ନିର୍ଦ୍ଦେଶକମାନଙ୍କ ଉପସ୍ଥିତିରେ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସମୟସୀମା ମଧ୍ୟରେ ଅନ୍ୟ କାହାର ନାମାଙ୍କନ ହୋଇନଥିବା ହେତୁ ନିର୍ବାଚନ ଅଧିକାରୀ ବିକାଶ ମାଝୀ ଶ୍ରୀମତୀ ସାହୁଙ୍କୁ ନିର୍ବାଚିତ ଘୋଷଣା କରିଥିଲେ। ଏହି ଅବସରରେ ସମିତି ସମ୍ପାଦକ ତ୍ରିଭୁବନ ପ୍ରଧାନୀ, ସହ ସମ୍ପାଦକ ନଗେନ୍ଦ୍ର ନେଗୀ, କ୍ଷେତ୍ରବାଗ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭେଚ୍ଛୁମାନଙ୍କ ସହିତ ଉପସ୍ଥିତ ସମସ୍ତେ ଶ୍ରୀମତୀ ସାହୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଅଭିନନ୍ଦନ ଜଣାଇଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।